ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ରଖିବା ପାଇଁ 313 ନୋଡାଲ ସେଣ୍ଟର କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 7:30ଟାରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବ। 8:30ଟାରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବା ସହ 9ଟା ବେଳେ ପରୀକ୍ଷା ଆରମ୍ଭ ହେବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। 600ଟି ସମ୍ବେଦନଶୀଳ ଓ ବିଶେଷ ସମ୍ବେଦନଶୀଳ କେନ୍ଦ୍ରରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ବୋର୍ଡ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ଆମେ ପରୀକ୍ଷା 20ରେ ଆରମ୍ଭ ହେବ ଏବଂ ଆମେ ଏଥରକ ଗତ ବର୍ଷମାନଙ୍କରେ ଆମେ CCTV ମଧ୍ୟ ଇନଷ୍ଟଲ୍ କରୁଥିଲୁ, ଟେମ୍ପୋରାରୀ ଇନଷ୍ଟଲେସନ୍ କରୁଥିଲୁ, କିନ୍ତୁ ଏଥରକ ଯେଉଁ ଇନଷ୍ଟଲ୍ କରିଛୁ ତିନି ପ୍ରକାର ସର୍ଭେଲାନ୍ସ ଆମେ ପାଇଁ ଆମେ ଇନଷ୍ଟଲ୍ କରୁଛୁ। ପ୍ରଥମ କଥା ହେଲା AI based live CCTV surveillance, ଆପଣ ଦେଖିପାରନ୍ତି ସେଠି ଯାହା ଅସୁବିଧା ସେଣ୍ଟରରେ ହେଲା ପ୍ରୋଗ୍ରାମ ଅନୁସାରେ କ୍ୟାମେରାରେ କ୍ୟାପଚର ହେଇକରି ଏଠି ଆମକୁ ଆଲର୍ଟ ଦେଖେଇବ, ଆମେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର 313ଟି ନୋଡାଲ ସେଣ୍ଟର ରହିଛି ପୁରା 30ଟି ଜିଲ୍ଲାରେ, 3047 ସେଣ୍ଟର ଆମର। ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ 313ଟି ନୋଡାଲ ସେଣ୍ଟର କରିଛୁ। ପ୍ରତି ନୋଡାଲ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚି ଯାଇଛି, ମୁଁ ସୁରକ୍ଷିତ ଅଛି। ପୋଲିସ ପର୍ସନାଲ ଅଛନ୍ତି, DO ମାନଙ୍କର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଅଛନ୍ତି ଏବଂ ଆମର ଡେସ୍ପାଚ୍ ଟିମ୍ ଅଛି ନୋଡାଲ ସେଣ୍ଟରରେ। ତେଣୁ ସବୁ ସୁରକ୍ଷିତ ଭାବରେ ପିଲାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ।